ଯଦି ତାକୁ ଗୋଟେ ଶୋର ଗୋଟେ ଟ୍ରିବ୍ୟୁଟ୍ରେ ଆପଣଙ୍କର ସୋ କଲ୍ଡ ପ୍ରଡକ୍ସନ୍ ହାଉସ୍ ସୁପରଷ୍ଟାର ମାନେ ତାକୁ ଗୋଟେ ନେଗେଟିଭ୍ ସାବୋଟାଜ କରୁଛନ୍ତି, ତାଙ୍କଠୁ ବଡ଼ି ଅଶିକ୍ଷିତ ମୁଁ ଲୋକ ମୁଁ ଦେଖିନି। ଆଟଲିଷ୍ଟ ତୁମେ ଯଦି ଗୋଟେ ପ୍ରୋଜେକ୍ଟକୁ ଏଇ ଟାଇପ୍ର ସମ୍ମାନ ଦେଉଛ, ଗୋଟେ ପ୍ରଡକ୍ସନ୍ ହାଉସ୍କୁ ଆଉ ଗୋଟେ ପ୍ରୋଜେକ୍ଟକୁ ଏଇ ଟାଇପ୍ର ସମ୍ମାନ ଦେଉଛ, ମାନେ ମୁଁ ତ କହିବି ଇଣ୍ଡଷ୍ଟ୍ରି ଏମାନଙ୍କ ମାନେ ଲାୟକ ନୁହଁ କି ମେ ବି ଭାଇସା ବର୍ଷା ଏମାନେ ଇଣ୍ଡଷ୍ଟ୍ରି ଲାୟକ ନୁହଁ।
ନାଇଁ, ଆପଣ ଏବେ କହିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଅଲଗା ନୂଆ ରେକଗ୍ନିସନ୍ ଦମନ ଦେଲା ବୋଲି। ଯେତେବେଳେ ଅନୁଭବ ମହାନ୍ତି କହିଲେ ଯେ ଟ୍ରେଣ୍ଡ ଚେଞ୍ଜ ହେଇଛି, ତ ଏଥିରେ ଖରାପ କ'ଣ ରହିଲା?
ଟ୍ରେଣ୍ଡ ଓଲିଉଡ଼ ଇଣ୍ଡଷ୍ଟ୍ରିର ଟ୍ରେଣ୍ଡ ହେଇଛି ଅଫକୋର୍ସ, ଯଦି ଖରାପ କିଛି ନାହିଁ। ମୁଁ କହୁଛି କି ଯେତେବେଳେ ଗୋଟେ ଦମନ ଗୋଟେ ଆମର ଗୋଟେ ଛୁଆ କହିବାକୁ ଗଲେ ଯେତେବେଳେ ହେଲା, ସିଏ ଗୋଟେ ଯଦି ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କଲା, ତ ବେନିଫିଟ୍ କାହାର ମିଳିଲା? ଆଜି ସେ ଯେଉଁ ଭଲ ଭଲ ଯେଉଁ ଫିଲ୍ମ ଯେଉଁ ଆସିଲା, ତାପରେ ପୁଷ୍କରା ଆସିଲା କି ଡେଲିଭରି ବୟ ଆସିଲା କି ଆପଣ ଏବେ ତାଙ୍କର ପ୍ରୋଜେକ୍ଟ କର୍ମ ଆସୁଛି, କୋକା ବି ଆସୁଛନ୍ତି, ଆଟଲିଷ୍ଟ ଯେଉଁ ସୋ କଲ୍ଡ ଯେଉଁ ସିଡି ଦେଖିକି କପି ପେଷ୍ଟର ଯେଉଁ ଜିନିଷଟାକୁ ବନ୍ଦ କରିଦେଲା ସେଇଠି। ଆଉ ଦମନ ଦେଖେଇଲା କି ଓଡ଼ିଆ ଅଡ଼ିଏନ୍ସଙ୍କର ଯେଉଁ ପ୍ରାଇଡ଼୍ ଆଉ ଗର୍ବ ଅଛି, ତାଙ୍କ ସଂସ୍କୃତିକୁ ଦେଖିବା ପାଇଁ ଚାହୁଁଛନ୍ତି ଫିଲ୍ମ ମାଧ୍ୟମରେ। ଆଜି ସେଇ ଫିଲ୍ମକୁ ଆପଣ ମାନେ ଯାହା ବି ଇଚ୍ଛା କହୁଛନ୍ତି, ତାକୁ କମ୍ପେୟାର କରୁଛନ୍ତି କର୍ମ କି ଇଏ କରିବା ପାଇଁ। ଆମେ କମ୍ପିଟିସନରେ ନାହୁଁ। କ'ଣ ମାନେ ଆମର ଅଲରେଡ଼ି ରିଲିଜ୍ ହେଇସାରିଛି ଗୋଟେ ଜିନିଷ। କେବେ ମାନେ ଏଠି ମୋର ରେଭିନ୍ୟୁ ଗୋଟେ ଶୋରେ କି ଦୁଇଟା ଶୋରେ ରେଭିନ୍ୟୁ କ'ଣ ଆସିବ? ଆପଣ ସେତିକିରେ ଆପଣଙ୍କର ମାନେ ଆପଣଙ୍କର ପେସେନ୍ସ ହାରି ଯାଉଛନ୍ତି, ମାନେ କି ଆମେ ଆସିଲୁ ଆପଣଙ୍କ ସହିତ କମ୍ପିଟିସନ୍ କରିବା ପାଇଁ। ଠିକ୍ ଅଛି, କମ୍ପିଟିସନ୍ କରିବେ ନା, ମୋତେ ଦେଖାନ୍ତୁ। କର୍ମ ଫିଲ୍ମ ଆସୁଛି ତ, ଦମନ ରେକର୍ଡ଼ ବ୍ରେକ୍ କରିକି ଦେଖାନ୍ତୁ ନା। ମୁଁ ତ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି।
କାହାକୁ ଦେଉଛନ୍ତି?
ଅନୁଭବ ମହାନ୍ତିକୁ ଦେଉଛି ଆଉ ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନକୁ ଦେଉଛି, ଅନୁଭବ ପଟ୍ଟନାୟକ ବି ଦେଉଛି। ବନାଅ ଗୋଟେ। ମୁଁ ଏଇଥର କ'ଣ ବର୍ଷେ ନୁହଁ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଟାଇମ୍ ଦେଲି। ବ୍ରେକ୍ କର ସେ ରେକର୍ଡ଼କୁ, ତାପରେ ଏଠିକି ଆସି ମୋ ସହିତ କଥା ଲାଗ, ଚ୍ୟାଲେଞ୍ଜ ଦିଅ କି ଭାଇ, ମୁଁ ବ୍ରେକ୍ କଲି ରେକର୍ଡ଼ଟା।